ସାଙ୍ଗ ହଟି।
ମୁଁ ସାଙ୍ଗ ଫାଙ୍ଗ ନୁହେଁ, ମୁଁ କାହିଁକି ସାଙ୍ଗ ଘର ମୁଁ ଆଇଛି ଏଠି, ମୁଁ ଯିବିନି।
ସେ ଧର ଭାଇ।
କିଏ କାହିଁକି ଧର ଭାଇ? ମୁଁ ତ ବାହା ହେଇଛି, ସେ କେଉଁ ହିସାବରେ ମୋ ଭାଇ ହବ?
କଣ ଭାଇ? କାଉ ଭାଇ ତୁ? ମୁଁ ବାହାର କରୁଥାନ୍ତି।
ମୁଁ ଯିବିନି।
ବେକାର କଥା କହୁଛୁନି।
ମୁଁ ଯିବିନି ତ ଯିବିନି।
ଆଚ୍ଛା, କେବେ ବାହା ହେଲ? କେବେ ବାହା ହେଲ ତ ପଚାରୁନୁ, କେବେ ବାହା ହେଲ?
କାହିଁକି?
ତାକୁ ବାହା କରିବ।
କିଏ କାହିଁକି ସାଥିରେ? ଆମେ ଏମିତି କୋଉ ସାଥିରେ ଅଛୁ?
ତମେ କୋଉ ମନ୍ଦିର ବାହାର ହେଇଥିଲ?
ଆଉ ତୋର ଯଦି ବାହା ହେଇଥିଲୁ ତାକୁ ତୁ ପୁଣି ଆଉ ଥରେ କେମିତି ବାହା ହଉଥିଲୁ? କାହିଁକି ତୁ ପଳେଇ ଆଇଲୁନି ବାହାଘର ପୂର୍ବରୁ ନା?
ଏଠି ବାହା ହେଇଛୁ କହୁଛି। କୋଉ ମନ୍ଦିର ଯାଇଥିଲ ବାହା ହେଇତେ?
ଯିବିନି ମୁଁ।
ପଚାରୁଛନ୍ତି କଣ?
ତୁ କୋଉ ମନ୍ଦିର ଯାଇଥିଲ? ବକ୍ରେଶ୍ୱର ଯାଇଥିଲ?
ଯଦି ବାହା ହେଇଥିଲୁ ତୁ ପୁଣି ଆଉ ଯାଇ କେମିତି ବାହା ହଉଥିଲୁ? ତୋତେ ବାହାଘର କରିବା ପୂର୍ବରୁ ତୁ ପଳେଇ ଆଇଲୁନି, ତୁ ପଳେଇ ଆଇଲୁନି।
ତୁ କାହିଁ ମତେ ବାହାର କରୁଥିଲୁ? ମୁଁ ତତେ ମନା କରିଛି ମତେ ବାହାର କରନା ବୋଲି। ଆଉ ଯଦି ବି ତୁ ଜାଣିଥିଲୁ ମୁଁ ଭଲ ପାଉଛି ବୋଲି, ତୁ ମତେ ବର୍ଷା 2 ବର୍ଷ।
ଦର୍ଶକ ବନ୍ଧୁ, ଦେଖିଲେ ତ ଏ ଭିଡ଼ିଓଟିକୁ, କେମିତି ସିଧାସଳଖ ଝିଅଟି ବାପା ମା ଏବଂ ପରିବାରଙ୍କ ଆଗରେ ମୁହଁ ଫୁଲେଇ କହୁଛି। ବାପା ମା ଏ କଥା ଶୁଣି ମୁଣ୍ଡରେ ବାପା ମାଙ୍କର ଚଡ଼କ ପଡ଼ିଯାଇଛି। ଝିଅର ଏବେ ଗୋଟିଏ ଜିଦ୍, ଝିଅର ନୂଆ ସ୍ୱାମୀ ଭଲ ଲୋକ ନୁହଁ, ସେ ତାଙ୍କ ସହ ରହିପାରିବନି, ସେ ପୁରୁଣା ସ୍ୱାମୀ ପାଖକୁ ଫେରିଯିବ। ଆଲୋ ଝିଅ, ତୁ ଏତେ ବଡ଼ ଅଲାଜୁକି କେମିତି ହେଲୁ? ତୁ ଆଗରୁ ଥରେ ବାହା ହେଇଛୁ, ହେଲେ ମାଟା ତୋର ଜାଣିପାରିଲାନି କେମିତି? ପୁଣି ସ୍ୱାମୀ ଥାଉ ଥାଉ ଆଉ ଗୋଟିଏ ବାହା ହେବାକୁ ତୁ ରାଜି ହେଇଗଲୁ କେମିତି? କ'ଣ ପାଇଁ ତୁ ଆମକୁ ଏମିତି ଲୋକହସା କରିଦେଲୁ? ତୁ ମୋ ବଂଶର ନାଁକୁ ବି ତଳେ ପକେଇ ଦେଇଛୁ, ମୋ ମୁହଁରେ କଳାକନା ବୁଲେଇ ଦେଇଛୁ। ଏ ଲୋକ ଲଜ୍ଜାକୁ ମୁଁ କାହା ଆଗରେ କହିପାରୁନି କି ସହି ମଧ୍ୟ ପାରୁନି। ଏମିତି କରିବା ଆଗରୁ ତତେ ଟିକେ ବିଷ ମିଳିଲାନି? ମୋ ଇଜ୍ଜତ ତଳେ ପକେଇବା ଆଗରୁ ତୋ ବିବେକ ତତେ ଟିକେ ବାଧା ଦେଲାନି କେମିତି? ତୋରି ପାଇଁ ଆଜି ଦୁଇ ଦୁଇଟି ପରିବାର ନଷ୍ଟ ହେବାକୁ ଯାଉଛି। ତୁ ତାର ଦଣ୍ଡ ପାଇବୁ, ନିଶ୍ଚିତ ପାଇବୁ। ହଁ ଦର୍ଶକ ବନ୍ଧୁ, ମୋବାଇଲରେ ଘୁରି ବୁଲୁଥିବା ଏ ଭିଡ଼ିଓଟି ଦେଖୁଛନ୍ତି ତ? ଏ ନୂଆ ବୋହୂ ଜଣକ କେମିତି ବାହାଘରର 4 ଦିନ ପରେ ବାପ ଘରକୁ ପଳେଇ ଆସିଛନ୍ତି। ତାଙ୍କର ଆଗରୁ ବି ଥରେ ବାହାଘର ସରିଛି ବୋଲି ସେ ଜିଦ୍ କରି ବସିଛନ୍ତି। ତାଙ୍କର ଆଗରୁ ଜଣେ ସ୍ୱାମୀ ମଧ୍ୟ ଅଛି କହି ଝିଅଟି ନୂଆ ଶାଶୁଘରୁ ପଳେଇ ଆସିଛି, ଆଉ ସେ ନୂଆ ସ୍ୱାମୀ ପାଖକୁ ଯିବ ନାହିଁ ବୋଲି ସିଧାସଳଖ ଜିଦ୍ କରୁଛି। ତେବେ ବାପଘର ଲୋକେ ଝିଅର ଏମିତି କାଣ୍ଡ ଦେଖି ମୁଣ୍ଡରେ ହାତ ଦେଇ ବସିଲେଣି। କ'ଣ କରିବେ କିଛି ବୁଝିପାରୁନାହାନ୍ତି।
ତୁ କୋଉ ମନ୍ଦିର ଯାଇଥିଲ? ବକ୍ରେଶ୍ୱର ଯାଇଥିଲ?
ଯଦି ବାହା ହେଇଥିଲୁ ତୁ ପୁଣି ଆଉ ଯାଇ କେମିତି ବାହା ହଉଥିଲୁ? ତୋତେ ବାହାଘର କରିବା ପୂର୍ବରୁ ତୁ ପଳେଇ ଆଇଲୁନି, ତୁ ପଳେଇ ଆଇଲୁନି।
ତୁ କାହିଁ ମତେ ବାହାର କରୁଥିଲୁ? ମୁଁ ତତେ ମନା କରିଛି ମତେ ବାହାର କରନା ବୋଲି। ଆଉ ଯଦି ବି ତୁ ଜାଣିଥିଲୁ ମୁଁ ଭଲ ପାଉଛି ବୋଲି, ତୁ ମତେ ବର୍ଷା 2 ବର୍ଷ। ହଁ, ମୁଁ ଏଇକୁ ଭଲ ପାଉଛି। ଆଉ ତାର କଣ? ତାର କଣ? ତାର ଛାଡ଼ି ତା ଜାତି ହଉଛି ଅଜାତି।
ଆମ ଜାତି। ସେ କହିବ ମୋ ଘର ପାଣି।
କାହିଁକି କହିବେ? କାହିଁକି କଣ ପାଇଁ? ତା ବାପା ଫୋନ କରି କହିଥିଲା
ଆମେ ଗୋଟେ ଝିଅ, ଆମେ ଯୋଉଠି ଯାଇ ଆସିପାରିବୁ ସେଇଠି ଦମୁ।
ହଁ, ଯାଇ ଆସିପାରିବୁ।
ଆମ ଝିଅ କଥା ବୁଝିପାରିମୁ।
ହଁ, ବୁଝିବ। ଏ 4 ଦିନ ହେଲା ଯାଇଥିଲି, ସେଠି ଗୁଡେଇ ପିଟୁଥିଲା, ପଚାରୁଥିଲା କେମିତି ଭଲ ହଉଛି।
କାଇଁ ଗୁଡେଇ ପିଟୁଥିଲା? କାଇଁ ଗୁଡେଇ ପିଟୁଥିଲା?
ମାମୁଁ ଝିଅ, ତା ମାମୁଁ ଝିଅ ପରା ତାକୁ ଜଗି ଦେଇଥିଲା, ସାଙ୍ଗରେ ଆଇଛି ତ ଗୁଡେଇ ପିଟୁଥିଲେ।
ଆଉ ସେଟା ଦେଖେଇ ପିଟନ୍ତା ମୁଁ ପିଟୁଛି ବୋଲି।
ଗୁଡେଇ ପିଟୁଥିଲେ, ଇଏ ପିଟିବନି।
ହଁ, ସିଏ କାଇଁ ମତେ ପିଟିବ?
ଇଏ ଖାଲି ଛକରେ ମୁଁ ଖାଲି ମଦ ଖାଇବ।
ଏଇ ଶୁଣ, ଏଇ ତୁ ଯିବୁନି ତ?
ତମେ ସେ କଥା କାହିଁ କହୁଛ? ସିଗାରେଟ ମଦ ସେ ଛୁଆଟା ଖାଉନାହିଁ ବୋଲି ଗ୍ୟାରେଣ୍ଟି ଅଛି ନା?
ମୁଁ ସରିଦ ତ ମା ମୁଁ ସୁଧ। ହଁ, କହିଛି, ତମେ ଏତେ ଲୋକ ସାମ୍ନାରେ କହିକି ଯାଉଛି ମୁଁ। ଆଉ ନ ମରିବି ଆଉ ଘଣ୍ଟେ ତମ
ଆଉ ଗୋଟେ ଛୁଆ ମଣିଷ।
ନା, ସେ ତାକୁ ତମେ ଇଏ କର, ସେଠି ବୁଝେଇ ପାରିବନି।
ତମେ ଥାନା ବାଲାକୁ ଖବର ଦିଅ, ଥାନା ବାଲାକୁ ଖବର ଦିଅ। କିଛି ଆଉ ରିସ୍କ ନିଅନି, ଥାନା ବାଲାକୁ ସିଧା ଖବର ଦିଅ। ଥାନା ବାଲା ଆସିଲେ।
ଭିଡ଼ିଓ କଭର।
ନା, ମୁଁ ଆଉ କେହି ଯିବିନି, ମୋ ତ ପଇସା ନାହିଁ। ଖଇରା ଥାନା ତ ମୁଁ ଯାଇପାରିବିନି, ମୋ ତ ପଇସା ନାହିଁ, ମୋ ସିଧା
ଆମେ କଣ କରିବ ତମ ଝିଅ ବାପା ମାଙ୍କୁ ଛାଡ଼ି।
ଆଚ୍ଛା, ତୁ ତ ଧରମ ଭାଇ ଯିବା ଆସିବା କରୁନୁ, କଣ ହଉଛି ଲାଗି? ତୁ ଲୋକ ଯାଉନୁ
କିଏ କିଏ?
ଚାଲୁ, ମୋ ହାତେ ବୁଲି ଆଣିବି, ମୋ ଗାର୍ଡେନ ବୁଲି ଆଣିବି।
ମୋର ଗୋଟେ
ପୁରା ତୁ ଯାଉନୁ ତ ଫୁଲ କଥା ତୁ ଯିବା ଆସିବା କରୁନୁ, ତା ବାହାରେ ମୁଁ ଦେଖି ବାହାର କରିବି। ଗୋପାଳ ଝିଅ
ଦୁର୍ଗାପୁର ଗାଁ ଦେଖିନାହିଁ, ତୁ ଚାଲି ଆଇଲୁ ଦୁର୍ଗାପୁର ଗାଁରେ, ମୁଁ ଗୋଟେ ମଣିଷ ଚିହ୍ନି ନାହିଁ।
ତେଣୁ ଦର୍ଶକ ବନ୍ଧୁ, ସବୁ ଝିଅମାନଙ୍କୁ ଆମର ଏତିକି ଅନୁରୋଧ, ଯଦି ଆଉ କାହା ସହ ପ୍ରେମ ସମ୍ପର୍କ ରହିଛି କିମ୍ବା କାହା ସହ ଫେରାର ହେବାର ଯୋଜନା ରଖିଛନ୍ତି, ତେବେ ଆଉ କାହାକୁ ବିବାହ କରି ତାଙ୍କ ଜୀବନକୁ ଆପଣ ନଷ୍ଟ କରନ୍ତୁନି। କିଛି ଦିନ ପାଇଁ ସମ୍ପର୍କ ଯୋଡ଼ି ପୁଣି କାହା ସହ ପଳେଇ ଯିବାର ଭୁଲ କେବେ ବି କରନ୍ତୁ ନାହିଁ, କାରଣ ଏହାଦ୍ୱାରା ଦୁଇ ଦୁଇଟି ପରିବାରର ମାନ ଇଜ୍ଜତ ସବୁକିଛି ମାଟିରେ ମିଶିଯାଏ। ତେଣୁ ବାହା ହେବା ଆଗରୁ ଭଲ ଭାବରେ ବିଚାର କରି ନିଷ୍ପତ୍ତି ନିଅନ୍ତୁ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.